ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମୃଗଶିରା ନକ୍ଷତ୍ରଙ୍କ ବିଷୟରେ। ମୃଗଶିରା ନକ୍ଷତ୍ର ଯେଉଁଟାକି ବୃଷ ରାଶିରେ ବି ଫଲ୍ ହୁଏ ଏବଂ ମିଥୁନ ରାଶିରେ ବି ଫଲ୍ ହୁଏ। ମୃଗଶିରା ନକ୍ଷତ୍ର ଯେଉଁଟାକି ବୃଷ ରାଶିର ଶେଷ ଏବଂ ମିଥୁନ ରାଶିର ଫାଷ୍ଟ ପ୍ରଥମେ ଆସିଥାଏ। ଏ ମୃଗଶିରା ନକ୍ଷତ୍ର ହେଉଛି ମଙ୍ଗଳଙ୍କର ନକ୍ଷତ୍ର। ମୃଗଶିରାର ନକ୍ଷତ୍ର ଯେଉଁମାନଙ୍କର ଥାଏ, ଏମାନେ ଦେଖିବେ ବହୁତ ସ୍ପିଡ଼ରେ ବହୁତ କିଛି କାର୍ଯ୍ୟକୁ କରିଥାନ୍ତି, ବହୁତ ଫାଷ୍ଟ। ଏମାନଙ୍କୁ ଗୋଟେ ଜିନିଷ ନା ମାନେ କୌଣସି ଏକ ଜିନିଷର ଆଭାସ ଏମାନଙ୍କୁ ବହୁତ ଫାଷ୍ଟ ଆସିଯାଇଥାଏ। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ଥାଏ, ସେମାନେ ବହୁତ ଜଲ୍ଦି ଗୋଟେ ଜିନିଷକୁ କ୍ୟାଚ୍ କରିନେଇଥାନ୍ତି ଏବଂ ତାଙ୍କ ପାଖରେ ହିଁ ସେଟାକୁ କେମିତି ପ୍ରକାର, ସେଟା ନେଗେଟିଭ୍ ହେଉ କି ସେଟା ପଜିଟିଭ୍ ହେଉ, ସେମାନେ ବହୁତ ଫାଷ୍ଟ ତାକୁ ନଜର ଭିତରକୁ ଆଣିଥାନ୍ତି ଏବଂ ତାକୁ ବହୁତ ସମୟରେ ପଜିଟିଭଟାକୁ ନେଗେଟିଭ୍ ଭାବିଦେବେ, ନେଗେଟିଭଟାକୁ ପଜିଟିଭ୍ ଭାବିଦେବେ ସବୁବେଳେ। ଏଇଠି ମାନେ ଯେମିତି ଗୋଟେ ଆମେ ସୁଇଚ୍କୁ ମାରିଦେଲେ ଲାଇଟ୍ଟା ଜଳିଲା, ମାନେ ସେମିତି ହେଉଛନ୍ତି ମୃଗଶିରା ନକ୍ଷତ୍ର। ମୃଗଶିରାର ନକ୍ଷତ୍ର ଯିଏକି ବହୁତ ସୁନ୍ଦର ଥାନ୍ତି। ବିଶେଷ ଭାବରେ ମୃଗଶିରା ନକ୍ଷତ୍ରର ଝିଅମାନେ ସୁନ୍ଦର ଥାନ୍ତି। ହାତ ତାଙ୍କର ବହୁତ ଲମ୍ବା ଥାଏ ଏବଂ ତାଙ୍କ ଭିତରେ ନା ଏତେ ପଜିଟିଭ୍ ଜିନିଷ ଭରିକି ରହିଥାଏ, ଯେଉଁଟାକି ତାଙ୍କର ସ୍ପିଡ଼ କାର୍ଯ୍ୟ ଯୋଗୁଁ ସେ ଜିନିଷକୁ ସେ ବହୁତ ସମୟରେ ହରେଇ ଦେଇଥାନ୍ତି। ବହୁ ଜିନିଷକୁ ସେମାନେ କ'ଣ କରନ୍ତି, ମାନେ ତାଙ୍କୁ ଗୋଟେ ଜାଗାକୁ ଯିବାର ଅଛି, ତାଙ୍କୁ ସେଇ ଗୋଲରେ ପହଞ୍ଚିବାର ଅଛି, ସେଟାକୁ ସେ କ'ଣ କରନ୍ତି ନା ତାଙ୍କୁ କୁହାଯାଇଥାଏ କି ଆଗରେ କିଛି ହଡଲ୍ସ ନାହିଁ, ଆଗଟା ରାସ୍ତା କ୍ଲିଅର୍ ଅଛି, ମାନେ ଏକ୍ଜାମ୍ପଲ୍ ତ ବୁଝାଉଛି, କ୍ଲିଅର୍ ଅଛି, କିନ୍ତୁ ସେମାନେ ଆଖି ବନ୍ଦ କରିକି ଦୌଡ଼ିକି ଯିବା କଥା କି ନାହିଁ, ସେମାନେ ସେମିତି କରିବେନି। ସେମାନେ ଯେତେ ତାଙ୍କୁ ବୁଝେଇଲେ ଯାହା କଲେ, ସେ ତାଙ୍କର ତରିକାରେ ସେ ଯିବେ। ସେ ଆଗକୁ ଚାହିଁବେ, ପଛକୁ ଚାହିଁବେ, ଲେଫ୍ଟକୁ ଯିବେ, ରାଇଟ୍କୁ ଯିବେ, ଏମିତି କରିକି ସେ ଜାଗାରେ ପହଞ୍ଚିବାକୁ ଲେଟ୍ କରିନେବେ। ତାଙ୍କ ଭିତରେ ବହୁତ ଯେମିତି ଗୋଟେ ଜୁଏଲ୍ ନା, ସେମିତି ହେଉଛନ୍ତି ମୃଗଶିରା ନକ୍ଷତ୍ର। ଏତେ ସୁନ୍ଦର ଭାବରେ ସେମାନେ ଥାନ୍ତି। ଆଉ ମୃଗଶିରା ନକ୍ଷତ୍ରର ଯେଉଁ ଥାନ୍ତି ଯେଉଁ ଝିଅମାନେ, ମାନେ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ତାଙ୍କର ଚାକିରି ହୋଇଥାଏ ଏବଂ ପୁଅମାନେ ମଧ୍ୟ ମୃଗଶିରା ନକ୍ଷତ୍ରରେ ବିଶେଷ ଭାବରେ ଆମର ଯେଉଁ ଆର୍ମି ହେଲା, ଏୟାରଫୋର୍ସ ହେଲା, ନେଭି ହେଲା, ଏ କ୍ଷେତ୍ରରେ ବହୁତ ଯାଇଥାନ୍ତି ଏବଂ ଝିଅମାନେ ପୋଲିସ ଡିପାର୍ଟମେଣ୍ଟରେ ଅଧିକ ଯାଇଥାନ୍ତି ଏବଂ ମଡ଼େଲିଂ କ୍ୟାରିୟରକୁ ଏମାନେ ତାଙ୍କର ନେଇଯାଇଥାନ୍ତି। ମଡ଼େଲିଂ କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ନାମ ଖ୍ୟାତି ମଧ୍ୟ ଅର୍ଜନ କରିଥାନ୍ତି। ଏମାନେ କେବେ ବି ହାର୍ମ କରିବାକୁ ଫାଷ୍ଟ ଆସିନଥାନ୍ତି, ବିଲକୁଲ ବି ନୁହେଁ। ଏମାନେ ବିଲକୁଲ ମୃଗଶିରା ନକ୍ଷତ୍ର ଯେଉଁମାନେ ଥାନ୍ତି, ସେମାନେ ନିଜକୁ ସବୁବେଳେ ନିଜ କଥା ହିଁ ବେଶୀ ଭାବିଥାନ୍ତି। ନିଜେ କେମିତି ସୁରକ୍ଷିତ ରହିବାକୁ ସେମାନେ ବେଶୀ ଅଧିକ ଭାବିଥାନ୍ତି। ନିଜେ ସୁରକ୍ଷାରେ ରହିବି ଏବଂ ଅନ୍ୟମାନେ ମଧ୍ୟ ଭଲରେ ରହନ୍ତୁ, ମୋର କେହି କ୍ଷତି କରନ୍ତୁନି କି ମୁଁ ବି କାହାର କ୍ଷତି କରିବିନି। ଏଇଟା ହେଉଛି ତାଙ୍କର ଧର୍ମ, ତାଙ୍କର ନିୟମ। ମୃଗଶିରା ନକ୍ଷତ୍ର ସେମାନେ ଏତେ ରିଭେଞ୍ଜ ଆଡ଼କୁ ଯାଇନଥାନ୍ତି। ବାସ୍ ତାଙ୍କ ଲାଇଫ୍ ଭଲ ତ ଦୁନିଆ ଠିକ୍ ତାଙ୍କ ପାଇଁ। ତ ତାଙ୍କ ଉପରେ ସେ ବେଶୀ ତାଙ୍କୁ କେମିତି ନିଜେ କେମିତି ପ୍ରୋଟେକ୍ଟ ରହିବା, ନିଜେ କେମିତି ସୁରକ୍ଷିତ ରହିବା, ନିଜେ କେମିତି ଭାବରେ ଭଲ ରହିବା, ଏହା ଅଧିକ ଭାବରେ ସେ ନିଜକୁ ଦେଖିଥାନ୍ତି। ତାଙ୍କର ଖାଦ୍ୟର ଶୈଳୀ ଭିନ୍ନ। ତାଙ୍କର ବେଳେବେଳେ କ'ଣ ହେଇଥାଏ ନା, ସେମାନେ ବହୁତ ଜିନିଷକୁ ନା ଆଗ ପଛ କରିଥାନ୍ତି, ସେଥିପାଇଁ ବହୁତ କାର୍ଯ୍ୟକୁ ସେ ଡିଲେ କରିନେଇଥାନ୍ତି। ଗୋଟେ ଜିନିଷକୁ ଫାଷ୍ଟ ଟଚ୍ରେ ସେମାନେ ଗ୍ରହଣ କରିବାକୁ ରାଜି ନଥାନ୍ତି। ବହୁତ ଜିନିଷର ବହୁତ ସମୟରେ ଏଇଟା ଭଲ ହେଇଥାଏ ଏବଂ ବହୁତ ସମୟରେ ଏଇଟା ନେଗେଟିଭ୍ ମଧ୍ୟ ହେଇଥାଏ। ବହୁତ ସମୟରେ ଭାବିଥାନ୍ତି କି ଆମେ କ'ଣ, ହଁ ଏଇଟା ଏଇ ଜାଗାଟା ଏଇଟା ଠିକ୍ ଅଛି, କିନ୍ତୁ ସେ ଆମକୁ ସପୋଜ୍ ଗୋଟେ 2 ଘଣ୍ଟାର ସମୟ ଅଛି, ଆମକୁ ଏତିକି ଲେଖିବାର ଅଛି, 2 ଘଣ୍ଟା ଭିତରେ ଆମକୁ ଏ କଭର୍ ସାରିବାର ଅଛି। ସେମାନେ କ'ଣ ଭାବିବେ, ମୁଁ ଗୋଟେ ଏକ୍ଜାମ୍ପଲ୍ରେ ବୁଝାଉଛି, ଆପଣ ବୁଝିପାରିବେ ବୋଲି। ତ ସେ କହିବେ ଏଇ ଲାଇନ୍ଟା ଠିକ୍ ଅଛି ତ, ଏଇଟା ଠିକ୍ ଅଛି ତ, ଏଇଟାକୁ ସେମାନେ କଭର୍ କରିବା 2 ଘଣ୍ଟା ଭିତରେ କଭର୍ କରିବା ବଦଳରେ ଦେଖିବେ ଏଇଟା ଠିକ୍ ଠାକ୍ ଅଛି ତ, ଏ ପେନ୍ ଚାଲୁଛି ତ, ଏଇଟା ଠିକ୍, ମାନେ ଏମିତି ତାଙ୍କୁ ସବୁ ଜଣାଥିବ, ଲେଖିବାର ସବୁ ଜଣାଥିବ, କିନ୍ତୁ ତାଙ୍କର ଯେଉଁ ଭାବନାଟା ଅତ୍ୟଧିକ ଭାବରେ ଭାବିବାର ଯେଉଁ ସମୟଟାରେ ସେଥିରେ ଅଧଘଣ୍ଟାଏ ଚାଲିଯାଇଥିବ, ଯେଉଁଟାକି କମ୍ପ୍ଲିଟ୍ ସେମାନେ କରିପାରିନଥାନ୍ତି, ମାର୍କ ମିଳିବନି। ତ ଏଇ ଟାଇପ୍ର ହେଉଛି ତାଙ୍କର ଏଇ ଗୋଟିଏ ଜିନିଷ ରହୁଛି। ଯଦି ସେଇଟାକୁ ସେ ତାଙ୍କ ଲାଇଫରୁ ହଟେଇ ଦେବେ, ଯେଉଁଟାକି ଟ୍ରଷ୍ଟ ତ ଟ୍ରଷ୍ଟ, ଟ୍ରଷ୍ଟ ନାହିଁ ତ ଟ୍ରଷ୍ଟ ନାହିଁ, କରିବାର ଅଛି ତ କରିବାର ଅଛି, ଗୋଟେ ଜିନିଷରେ କ୍ଲିଅର୍ ହେଲା ପରେ ବି ତାଙ୍କ ଭିତରେ ସେ ଜିନିଷଟା ଆସିଥାଏ, ଏଇଟା ହେଇପାରିବ କି ନ ହେଇପାରିବ କି, ମୋ ଉପରେ କିଛି ପ୍ରୋବ୍ଲେମ୍ ରହିବ କି, ତ ଏଇଭଳି ଭାବେ ରହିଥାଏ। କିନ୍ତୁ ସେମାନେ ଏତେ କେବେ ବି ହାର୍ମ କରନ୍ତିନି କାହାକୁ, ନିଜ ଦୁନିଆରେ ସେ ମସ୍ତ ଥାଆନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।